ସନ୍ତ କବି ବହି ବେଶ ସୁନ୍ଦର ଭାବରେ କହିଲେ। ତାହେଲେ ରୂପ ଅରୂପ ନା ବ୍ରହ୍ମକୁ ଧରି ସେ ସନ୍ତ କବି କହିଛନ୍ତି, ମୁଁ କହୁନି, ଆପଣମାନଙ୍କୁ ଦିଗ୍ଦର୍ଶନ ଦଉଛି ମୁଁ। ତାଙ୍କର କିପରି ସେ ଲେଖିଛନ୍ତି, କଣ କହିଲେ? କହିଲେ ରୂପ ଅରୂପ ନା ଜଗତକୁ ଧରି ନାଇଁ। ସେଇଠି ମୁଁ କଣ କହିଲେ? ତାହେଲେ ସେ ବ୍ରହ୍ମ ଥିଲା କୋଉଠି? ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ। ରତନ ବାବା ଆସିଥିଲେ, ଫେରା ଲୀଳା କରି ଚାଲିଗଲେ। ଆପଣମାନେ ଦେଖିଲେ ନା କିପରି ଭାବରେ ଆସି ପୁଣି ସେଇ ଧରାଧାମକୁ ଚାଲିଗଲେ। ନାଇଁ, ସନ୍ତ କବି ସୁନ୍ଦର ଭାବରେ ତତ୍ତ୍ୱକୁ ବର୍ଣ୍ଣନା କରି ସର୍ବତତ୍ତ୍ୱ ବ୍ରହ୍ମ ଜ୍ଞାନରେ ଲେଖିଲେ। କହିଲେ ଅନାଦିଙ୍କ ଠାରୁ ଜାତ ହୋଇ ଆସିଥିଲୁ ଆମେମାନେ, ଆମେ ବି ସେଇଠିକି ଚାଲିଯିବା ନା ନାଇଁ? କେହି ରହିନାହିଁ, କେହି ରହିବେ ନାହିଁ ବୋଲି ସନ୍ତ କବି କହିଲେ। ତାହେଲେ ଆମେ ଆସିଥିଲୁ କୋଉଠି? ଯୋଉଠୁ ମହାପୁରୁଷ ମାନେ ଜନ୍ମଗ୍ରହଣ କରିଥିଲେ, ସେ ଧରାଧାମରେ ବୁଲୁଛନ୍ତି ଆସି ଅବତାର ଧାରଣ କରି, ଆଉ କୋଉଠୁ ଧାରଣ କରି ଆସିଛନ୍ତି, ବର୍ତ୍ତମାନ ବୁଲୁଛନ୍ତି। ଆମେ ସେମିତି ଆସିକିରି ଧରାଧାମରେ ଜନ୍ମଗ୍ରହଣ କରୁ। ସନ୍ତ କବି।
ଯେ କାଠାରୁ ଆସିଲା?
କାଠାରୁ?
ଅନାଦିଙ୍କ ଠାରୁ।